136 ବର୍ଷରେ ପହଞ୍ଚିଛି ସୁବର୍ଣ୍ଣପୁର ଜିଲ୍ଲାର ସୁବଳୟା ଗାଁର ଝୁଲଣ ଯାତ୍ରା। ପ୍ରତିବର୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗୁଥିବା ବେଳେ ଚଳିତ ବର୍ଷ ଖାଁ ଖାଁ ଗାଁ ଦାଣ୍ଡ। କରୋନା ମହାମାରୀ ଯୋଗୁଁ ଫିକା ପଡ଼ିଛି ଝୁଲଣ ଯାତ୍ରା। ସରକାରଙ୍କ କୋଭିଡ ଗାଇଡଲାଇନ୍ ଅନୁସାରେ ଗାଁ ଲୋକେ ପାଳନ କରିଛନ୍ତି ଏହି ଯାତ୍ରା। ଆସନ୍ତୁ ଦେଖିବା ସୁବଳୟାର ଝୁଲଣ ଯାତ୍ରା।
ହରିନାମ ସଂକୀର୍ତ୍ତନ ଧ୍ୱନିରେ ପ୍ରକମ୍ପିତ ଗାଁ, ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ। ଦୋଳିରେ ରାଧାକୃଷ୍ଣଙ୍କ ଯୁଗଳ ଦର୍ଶନ। ଏ ହେଉଛି ସୁବର୍ଣ୍ଣପୁରର ସୁବଳୟାରେ ଝୁଲଣ ଯାତ୍ରାର ଦୃଶ୍ୟ। ଶ୍ରାବଣ ଦଶମୀଠାରୁ ଆରମ୍ଭ ହୋଇ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ବିଶ୍ୱାସ ରହିଛି, ରାଧାକୃଷ୍ଣଙ୍କ ଯୁଗଳ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ।
ଇ ଯାତ୍ରା ଆସିଲେ ଛୁଆ ପିଲା, ଆମର ମା ଭଉଣୀ ଏମାନେ ସବୁ ବହୁତ ଆନନ୍ଦ ଉତ୍ସାହିତ ହୁଅନ୍ତି। ହେଲେ ଏ କରୋନା କଟକଣା ଯୋଗୁଁ ଏସବୁ ଫସର ଫାଟିଯାଇଛି।
ସରକାରଙ୍କ ନୀତି ଅନୁସାରେ କେବଳ ପୂଜା କାର୍ଯ୍ୟ, ବିଧିବିଧାନ ଏବଂ ମନ୍ଦିର ପରିସର ମଧ୍ୟରେ ସବୁ ଚାଲିଛି। ବାହାର ଆଖପାଖ ଅଞ୍ଚଳରୁ ଯେତେ ଲୋକ ଆସୁଥିଲେ, ହଜାର ହଜାର ସଂଖ୍ୟାର ଲୋକ, ସମସ୍ତଙ୍କ ମନରେ ଦୁଃଖ ରହିଛି ଯେ ସୁବଳୟାର ଝୁଲନ ଯାତ୍ରା ହୋଇପାରୁନାହିଁ।
ସୁବଳୟାର ଝୁଲଣ ଯାତ୍ରା ଦେଖିବାକୁ ପ୍ରତିବର୍ଷ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ। ହେଲେ ଚଳିତ ବର୍ଷ ଖାଁ ଖାଁ ଗାଁ ଦାଣ୍ଡ। ମହାମାରୀ ଯୋଗୁଁ ବନ୍ଦ ରହିଛି ମେଲଣ ଯାତ୍ରା। କେବଳ କଟକଣା ମଧ୍ୟରେ ସମ୍ପନ୍ନ ହୋଇଛି ନୀତିକାନ୍ତି। ଭଜନ କୀର୍ତ୍ତନ କରି ଯାତ୍ରା ପାଳନ କରିଛନ୍ତି ଗ୍ରାମବାସୀ।
କେମିତି ଏଇଟା ଶୀଘ୍ର ହଟିଯାଉ, ଏ ରୋଗ ସମସ୍ତ ଏ ଦୁନିଆରେ ହଟିଯାଉ, ଆଉ ଆମେ ଉତ୍ସବ ଆନନ୍ଦରେ ହେଇକରି ଶ୍ରୀ ଭଗବାନଙ୍କର ସେବାରେ ମଜ୍ଜିତ ରହିବୁ।
ଏଇ ବର୍ଷ କରୋନା କଟକଣା ଲାଗି ଜଣେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ ଗାଁ ଗହଳିରେ ଲୋକମାନେ। ଯାହାଫଳରେ ଏଇ ଯେନ୍ ଏରିଆର ଯେନ୍ ଆମେ କହୁଛୁଁ ସୋନପୁର, ବଲାଙ୍ଗୀର, ସମ୍ବଲପୁର, ବୌଦ୍ଧ, ରେଖୋଲ, ଇ ଏରିଆର ଲୋକମାନେ ଆସି ନାଇଁ ପାରବାର୍।
ବୃନ୍ଦାବନରୁ ବିଗ୍ରହ ଆଣି ସୁବଳୟରେ ପ୍ରତିଷ୍ଠା କରାଯାଇଥିଲା ରାଧାକୃଷ୍ଣଙ୍କ ଏହି ଯୁଗଳ ମୂର୍ତ୍ତି। ଚଳିତ ବର୍ଷ 136 ବର୍ଷରେ ପହଞ୍ଚିଛି ଝୁଲଣ ଯାତ୍ରା। ସୁବର୍ଣ୍ଣପୁର ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।